ସବୁବେଳେ ଆମେ ନିଜ ଯୁବାବସ୍ଥାରେ ଆମେ ପ୍ରେମ କରିଥାଉ। ଆଜିର ଆମର କାହାଣୀ ସେଇ ପ୍ରେମ ବିଷୟର କାହାଣୀ। ଏହି କାହାଣୀ ହେଉଛି ବାଲେଶ୍ୱର ଗୋଟିଏ ପବ୍ଲିକ ସ୍କୁଲର ଚାରିଜଣ ସାଙ୍ଗମାନଙ୍କର କାହାଣୀ, ସନରାମ, ଶ୍ୟାମଲାଲ, ପୂଜା ଏବଂ ସୀତାର କାହାଣୀ। ଏମିତିକି ଏହି ଚାରିଜଣ ସାଙ୍ଗ ତାଙ୍କ ନିଜ ନିଜ ସବୁ କଥା ସେୟାର କରନ୍ତି ପରସ୍ପର ମଧ୍ୟରେ। କିନ୍ତୁ ଯୁବାବସ୍ଥା ଏମିତି ଗୋଟିଏ ସମୟ ନା ପିଲାମାନଙ୍କୁ କେଉଁ ଅବସ୍ଥାକୁ ନେଇଥାଏ ତାହାର କଳ୍ପନା ମଧ୍ୟ କରିହୁଏ ନାହିଁ। ପୂଜା ଏବଂ ସନରାମ ମଧ୍ୟ ପରସ୍ପର ଦୁଇ ଜଣ ଭଲ ସାଙ୍ଗ ଥିଲେ। ଦିନେ ଦିନେ ପୂଜା ସନରାମର ହୋମୱାର୍କ କରିଦେଉଥିଲା ଏବଂ ସନରାମ ମଧ୍ୟ ପୂଜାର ହୋମୱାର୍କ କରିଦେଉଥିଲା। ଏମିତି ଦୁଇ ଜଣ ପରସ୍ପରକୁ ପସନ୍ଦ କରିବାକୁ ଲାଗିଲେ। ହେଲେ ସେମାନେ ଜାଣିପାରିଲେ ନାହିଁ ଯେ ତାଙ୍କ ମଧ୍ୟରେ ପ୍ରେମ ହୋଇଗଲା। ଗୋଟିଏ ଦିନର କଥା, ସନରାମ ପୂଜାକୁ କହିଲା,
ପୂଜା, ମୁଁ ବହୁତ ଦିନରୁ ତମକୁ ଗୋଟିଏ କଥା କହିବାକୁ ଚାହୁଁଛି।
କୁହ ସନରାମ, କ'ଣ କହିବ?
ଆମେ ଦୁଇ ଜଣ ପିଲାଦିନର ସାଙ୍ଗ, ଆଉ ମୁଁ ତୁମକୁ ପସନ୍ଦ କରେ। କ'ଣ ତମେ ମୋର ଗାର୍ଲଫ୍ରେଣ୍ଡ ହେବ?
ଯଦି ମୋର ଆନ୍ସର ଜାଣିବାକୁ ଚାହଁ ତାହେଲେ ଶୁଣ।
ପୂଜା ସଙ୍ଗେ ସଙ୍ଗେ ହସିଦେଲା ଆଉ ବହୁତ ଜୋର ମଧ୍ୟ ହସିଲା। ପୂଜା ବହୁତ ଜୋର ହସିବାରୁ ସନରାମ କହିଲା,
ତୁମେ ଏତେ ହସୁଛ କ'ଣ ପାଇଁ? କ'ଣ ତୁମକୁ ଏଇସବୁ କଥା ମଜାକ ଲାଗୁଛି?
ଆରେ ନା ନା, ହଉ ଠିକ୍ ଅଛି, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମର ଗାର୍ଲଫ୍ରେଣ୍ଡ ହେବାକୁ ଚାହେଁ।
ଏତିକି ଶୁଣି ସନରାମ ବହୁତ ଖୁସି ହୋଇଗଲା ଆଉ ଦୁହେଁ ଦୁଇ ଜଣ ପରସ୍ପର ଗଳାରେ ଲାଖିଗଲେ। ଆଉ ଦୁଇ ଜଣ ଡିସାଇଡ଼୍ କଲେ, ଆମେ ଆମର ଭଲ ପାଇବା ବିଷୟରେ କାହାକୁ ବି ଜଣେଇବା ନାହିଁ। ଏମିତି ସମୟ ବିତିବାକୁ ଲାଗିଲା ଆଉ ଦୁଇ ଜଣ ନିଜ ନିଜର ପାଖକୁ ଆସିଲେ। ଏମିତି ଚାଲିଥାଏ। ଦିନେ ସ୍କୁଲ ଛୁଟି ପରେ ପୂଜା ଏବଂ ସନରାମ ସ୍କୁଲରେ ଚୁପକିନା କ୍ଲାସରୁମକୁ ଚାଲିଯାଆନ୍ତି। ସେମାନେ ଏକାଚାଟିଆ, ଯେମିତି ତାଙ୍କୁ କେହି ଦେଖି ନପାରିବ ସେମିତି ସେ ଗୋଟିଏ ସାଇଡ଼୍ ହେଇ ରୁହନ୍ତି। ଆଉ ଯାଇ ସେଠାରେ ଦୁହେଁ ଦୁଇ ଜଣ ଗଳାରେ ଲାଖିଯାଆନ୍ତି ଆଉ ଧୀରେ ଧୀରେ ସବୁ ସୀମା ପାର କରିଦିଅନ୍ତି। ସେମାନଙ୍କୁ ଖୋଜି ଖୋଜି ଶ୍ୟାମଲାଲ ଏବଂ ସୀତା ତାର ଦୁଇ ଜଣ ସାଙ୍ଗ ସେଠାରେ ଆସି ପହଞ୍ଚନ୍ତି। ଆଉ ସୀତା ଏବଂ ଶ୍ୟାମଲାଲ ଦୁଇ ଜଣକୁ ଦେଖି ନିଅନ୍ତି। ସେ ଦୁଇ ଜଣକୁ ଦେଖି ସୀତା ଏବଂ ଶ୍ୟାମଲାଲର ମନ ଭାଙ୍ଗିଗଲା। ଦୁଇ ଜଣଙ୍କର ମନ ଭାଙ୍ଗିଗଲା, କାରଣ ଶ୍ୟାମଲାଲ ପୂଜାକୁ ଭଲ ପାଉଥାଏ ଏବଂ ସୀତା ମଧ୍ୟ ସନରାମକୁ ଭଲ ପାଉଥାଏ। ସେଥିପାଇଁ ସେମାନେ ଦୁଇ ଜଣ ଗୋଟିଏ ପ୍ଲାନ୍ କଲେ।
ମୁଁ ଜାଣିଛି ସୀତା, ତମେ ସନରାମକୁ ବହୁତ ଭଲ ପାଅ। ଯଦି ତମେ ମୋ ସାଥ ଦେବ ତାହେଲେ ତମେ ସନରାମକୁ ପାଇଯିବ ଆଉ ମୁଁ ମଧ୍ୟ ପୂଜାକୁ ପାଇଯିବି।
ଏହା କେମିତି ସମ୍ଭବ ଶ୍ୟାମଲାଲ? ସେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, ତାହେଲେ ଆମର ଭଲ ପାଇବା ଆମକୁ କେମିତି ମିଳିବ?
ତମେ ଖାଲି ମୋ ସାଥିରେ ଥାଅ ଆଉ ଆଗକୁ ଦେଖ କ'ଣ ହେଉଛି। ମୁଁ ତୁମକୁ କଥା ଦେଉଛି, ତୁମକୁ ତୁମ ପ୍ରେମ ନିଶ୍ଚୟ ମିଳିଯିବ।
ଯେମିତି ଶ୍ୟାମଲାଲ କହିଲା, ସୀତା ଠିକ୍ ସେମିତି କଲା। ଧୀରେ ଧୀରେ ପୂଜା ଏବଂ ସନରାମ ମଧ୍ୟରେ ପ୍ରେମର ଫାଟ ସୃଷ୍ଟି ହେବାକୁ ଲାଗିଲା। ଦିନେ ସନରାମ ପୂଜାର ଅପେକ୍ଷା କରିଥିଲା। ଶ୍ୟାମଲାଲ ସେହି ସମୟରେ ସନରାମ ପାଖକୁ ଗଲା ଆଉ ସନରାମକୁ ଶ୍ୟାମଲାଲ କହିଲା,
ଆରେ ସନରାମ, ତମେ ଏଠାରେ ଛିଡ଼ା ହୋଇଛ, କଥା କ'ଣ?
ଆରେ ନାଇଁ ନାଇଁ, ପୂଜା ଆସିବ କହିଛି ତ ସେଥିପାଇଁ ମୁଁ ଏଠାରେ ଛିଡ଼ା ହୋଇଛି ଆଉ ମୁଁ ପୂଜାକୁ ଅପେକ୍ଷା କରିଛି।
ଆରେ ମୁଁ ତ ପୂଜାକୁ ଏବେ ଏବେ ଦେଖିଲି, ଆମ କ୍ଲାସରେ ରାଜୀବ ସହିତ ବାଇକରେ ସେ କୁଆଡ଼େ ଯାଉଥିଲା।
ତମେ ଏମିତି କ'ଣ କହୁଛ? ହୁଏତ ତମେ କିଛି ଭୁଲ ଦେଖିଛ।
ନାଇଁ ୟାର, ମୁଁ ମୋର ପିଲାଦିନର ସାଙ୍ଗକୁ ବହୁତ ଭଲ ଭାବରେ ଜାଣେ। ତୁ ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ସୀତାକୁ ଫୋନ୍ କରି ପଚାରିଦେ।
ତାପରେ ସନରାମ ସୀତା ପାଖକୁ ଗଲା ଆଉ ସୀତାକୁ ପଚାରିଲା। ସୀତା ମଧ୍ୟ ସନରାମକୁ ସବୁ କଥା କହିଲା। ପୂଜା ରାଜୀବ ସହିତ ବାଇକରେ ଯାଉଥିଲା। ସନରାମ ରାଗିଯାଇ ପୂଜାକୁ କଲ୍ କଲା ଆଉ କହିଲା,
କେଉଁଠି ତମେ?
କିଛି ନାହିଁ, ଘରେ କିଛି କାମ ଥିଲା ତ ରାଜୀବ ସହିତ ଆସିଥିଲି।
ଏମିତି କ'ଣ ଜରୁରୀ କାମ ଥିଲା ଯେ ତମେ ମୋତେ କହିବା ଜରୁରୀ କଲ ନାହିଁ?
ସନରାମ, ତମେ ମୋ ସହିତ ଏମିତି କ'ଣ କଥା ହେଉଛ? କ'ଣ ହୋଇଛି କି?
କିଛି ହୋଇନାହିଁ, ଛାଡ଼ ଛାଡ଼।
କିଛି ଦିନ ପୂଜା ସନରାମ ସହିତ ଜମା ବି କଥା ହେଲା ନାହିଁ। ପୂଜା ସେଥିପାଇଁ ସନରାମ ଘରକୁ ଗଲା ଆଉ କହିଲା,
କ'ଣ ମୋର କିଛି ଭୁଲ ହୋଇଯାଇଛି କି ସନରାମ? କାହିଁକି ତମେ ମୋ ସହିତ ଜମା ବି କଥା ହେଉନାହଁ?
ମୋତେ ତମେ ଗୋଟିଏ କଥା କହିବ, ତମେ ରାଜୀବ ସହିତ ବାଇକରେ କ'ଣ ପାଇଁ ଯାଉଥିଲ?
ମୋତେ ସୀତା କହିଲା ରାଜୀବ ସହିତ ଯିବା ପାଇଁ। ତାର ରାଜୀବ ସହିତ କିଛି କଥା ଥିଲା। ମୁଁ ତାକୁ ସାହାଯ୍ୟ କରୁଥିଲି।
ପୂଜା, ତମେ କେତେ ମିଛ କହୁଛ। ସୀତା ତ ମୋ ପାଖରେ ଥିଲା। ଯଦି ସେ ରାଜୀବ ସହିତ ତାର କିଛି କଥା ଥିଲା, ସେ ଡାଇରେକ୍ଟ ରାଜୀବକୁ ଦେଖା କରିପାରିଥାନ୍ତା। ଏତେ ବଡ଼ ମିଛ କହୁଛ, ତୁମକୁ ଲାଜ ଲାଗୁନି? ମୁଁ ତମ ସହିତ ଆଉ ରହିପାରିବି ନାହିଁ। ଆମ ସମ୍ପର୍କ ଆଜିଠାରୁ ଶେଷ ହୋଇଗଲା।
ସନରାମ, ସତ କଥା କିଛି ନ ଜାଣି ତମେ ଏତେ ବଡ଼ ନିଷ୍ପତ୍ତି ନେଉଛ। ଏମିତି ନ ହେଉ, ତମକୁ ପରେ ପୁଣି ମୋ ପାଇଁ ଅନୁତାପ କରିବାକୁ ପଡ଼ିବ। ଆଉ କୌଣସି ସମ୍ପର୍କରେ ବିଶ୍ୱାସ ଆଉ ଭରସା ନଥିଲେ ସେଇଟା ବି ବେଶୀ ଦିନ ଚାଲିବ ନାହିଁ। ଆଉ ଆମ ସମ୍ପର୍କର ବି ଠିକ୍ ସେମିତି ବିଶ୍ୱାସ ଆଉ ଭରସା ସରିଯାଇଛି।
ଯେମିତି ଶ୍ୟାମଲାଲ ଏବଂ ସୀତା ଭାବିଥିଲେ, ସେମାନେ ଠିକ୍ ସେମିତି ସେମାନଙ୍କର ସମ୍ପର୍କ ଭାଙ୍ଗିଦେଲେ। କିନ୍ତୁ ତାପରେ ମଧ୍ୟ ସୀତା ଏବଂ ଶ୍ୟାମଲାଲ ଖୁସି ନଥିଲେ, କାରଣ ସେମାନଙ୍କୁ ଜଣାଥିଲା ପୂଜା ଏବଂ ସନରାମର ବିଚ୍ଛେଦ କରିବା ଚକ୍କରରେ ସୀତା ଏବଂ ଶ୍ୟାମଲାଲ ଭଲ ପାଇ ବସିବେ। ତାପରେ ଶ୍ୟାମଲାଲ ସୀତାକୁ କହିଲା,
ୟାର ସୀତା, ଆମେ ସନରାମ ଏବଂ ପୂଜା ସହିତ ବହୁତ ଖରାପ କାମ କରିଛେ। ଏବେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ, ହେଲେ ସେମାନଙ୍କର ଏମିତି କରିବାର ନଥିଲା।
ତମେ ଠିକ୍ କହିଛ ଶ୍ୟାମଲାଲ, ଆମେ ଆମର ଭୁଲଟିକୁ ସୁଧାରିବାକୁ ପଡ଼ିବ। ଆମେ ବହୁତ ବଡ଼ ଭୁଲ କରିଛେ।
ତା ପରଦିନ ଶ୍ୟାମଲାଲ ଏବଂ ସୀତା ପୂଜା ଆଉ ସନରାମ ପାଖକୁ ଯାଇ ସବୁ ସତ କଥା କହିଲେ। ଏହା ଶୁଣି ସନରାମ ଏବଂ ପୂଜା ବହୁତ ରାଗିଲେ।
ତମ ଦୁଇ ଜଣଙ୍କର ପିଲାଣିଆମି ଯୋଗୁଁ ଆମେ ଦୁଇ ଜଣ କେତେ କଷ୍ଟ ସହିଛୁ। ମୁଁ ରାତି ରାତି ଅନିଦ୍ରା ରହିଛି। ମୁଁ ପୂଜାକୁ କେତେ ଅବିଶ୍ୱାସ କରୁଥିଲି, ସେଇଟା ବୋଧେ ତମକୁ ଜଣା ନାହିଁ।
ଦେଖ ସାଙ୍ଗ, ଆମକୁ କ୍ଷମା କରିଦେ, ଆମର ବହୁତ ବଡ଼ ଭୁଲ ହୋଇଯାଇଛି।
ପ୍ଲିଜ୍ ୟାର, ତମେ ଦୁଇ ଜଣ ଯାଅ ଏଇଠାରୁ।
ନା ସାଙ୍ଗ ନା, ତୁ ପ୍ରଥମେ ଆମ ଦୁଇ ଜଣକୁ କ୍ଷମା କରିଦେ, ଦେଲେ ଆମେ ଏଠାରୁ ଚାଲିଯିବୁ। ପ୍ଲିଜ୍, ତମେ ଦୁଇ ଜଣ ତ ଭଲ ଭାବରେ ଜାଣ ତମେ ପରସ୍ପରକୁ କେତେ ଭଲ ପାଅ। ଏତେ ଦିନ ହେଲା ଆମ ପାଇଁ ଅଲଗା ହୋଇଯାଇଛ, ତଥାପି ଏବେ ବି ଆମେ ସବୁ ସତ କଥା କହୁଛୁ। ପ୍ଲିଜ୍, ତମେ ଯଦି ଆମକୁ କ୍ଷମା ନ କରିବ, ଭଗବାନ ବି ଆମକୁ କେବେ ବି କ୍ଷମା କରିବେ ନାହିଁ।
ହଉ ଠିକ୍ ଅଛି ସନରାମ, ଯାହା ହବା କଥା ତ ହେଇଗଲା। ପୂଜା ଆଉ ଶ୍ୟାମଲାଲକୁ କ୍ଷମା କରିଦିଅ। ଆମେ ଚାରିଜଣ ପୁଣି ଆଗ ଭଳି ସାଙ୍ଗ ହେଇ ରହିବା।
କିଛି ଦିନ ପରେ ସନରାମ ଏବଂ ପୂଜାର ବାହାଘର ହେଲା। ତା ସହିତ ଶ୍ୟାମଲାଲ ଏବଂ ସୀତାର ବାହାଘର ଗୋଟିଏ ବେଦୀରେ ହେଲା। ଦୁଇ ସାଙ୍ଗ ସେଇଦିନଠାରୁ ବହୁତ ଖୁସିରେ ରହିଲେ।